ବଜ୍ରକାପ୍ତା ଏକ ସାଧାରଣ ସ୍ତନ୍ୟପାୟୀ ପ୍ରାଣୀ, ଯାହାକୁ ଆପଣ ସାଧାରଣରେ ଦେଖିବା ଖୁବ୍ ବିରଳ। ବଜ୍ରକାପ୍ତାର ଶରୀରରେ ବଡ଼ ବଡ଼ କାତି ରହିଥାଏ, ଯାହାକି ତାର ସୁରକ୍ଷା କ୍ଷେତ୍ରରେ କାମ ଦିଏ। କିନ୍ତୁ ବର୍ତ୍ତମାନ ରାଜ୍ୟରେ ଅଧିକାଂଶ ସମୟରେ ଆପଣମାନେ ଶୁଣିବାକୁ ପାଉଥିବେ ଯେ ବଜ୍ରକାପ୍ତାର ଚୋରାଚାଲାଣ ହେଉଛି ଏବଂ ଏହି ଚୋରାଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏହି ଜୀବକୁ କ'ଣ ପାଇଁ ଚୋରାଚାଲାଣ କରାଯାଉଛି, ସେ ନେଇ ଅନେକଙ୍କ ମନରେ ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ଏହାରି ଭିତରେ ଅନେକ ଜିଲ୍ଲାରେ ଏହି ବଜ୍ରକାପ୍ତାର ଚୋରାଚାଲାଣ ପାଇଁ ଡିଲ୍ ଚାଲିଥିବାର କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି ଏବଂ ସେମାନେ କିଛି ଚାଲାଣକାରୀଙ୍କୁ ଗିରଫ ମଧ୍ୟ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରକାପ୍ତା ଚୋରାଚାଲାଣ ହେଉଥିବାକୁ ନେଇ ଅନେକ ଘଟଣା ସାମ୍ନାକୁ ଆସିସାରିଛି। କିନ୍ତୁ ପ୍ରକୃତରେ ଆମେ ଆଜି ଜାଣିବା କାହିଁକି ଚୋରାଚାଲାଣ ହେଉଛି ବଜ୍ରକାପ୍ତା। କିଛି ଲୋକ ବଜ୍ରକାପ୍ତାକୁ ଯେତେବେଳେ ଆକ୍ରମଣ କରିବାକୁ ଯାଆନ୍ତି, ସେ ନିଜ ଭିତରେ ମୋଡ଼ି ହୋଇଯାଏ ଏବଂ ନିଜକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରେ। କିଛି ଲୋକ ବଜ୍ରକାପ୍ତାକୁ ମାଂସ ପାଇଁ ଏବଂ ଆଉ କିଛି ଲୋକ ତାର ବିଭିନ୍ନ ଅଂଶକୁ ପାରମ୍ପରିକ ଔଷଧ ଭାବରେ ବ୍ୟବହାର କରିବା ପାଇଁ ତାହାର ଶିକାର କରନ୍ତି। କିଛି ଲୋକ ଯେମିତି ହାତୀକୁ ତାର ମୂଲ୍ୟବାନ ଦାନ୍ତ ପାଇଁ ଶିକାର କରନ୍ତି, ଠିକ୍ ସେଇଭଳି ଅନେକ ଲୋକଙ୍କ ପାଇଁ ହାତୀ ସଦୃଶ ହେଉଛି ଏହି ବଜ୍ରକାପ୍ତାର ମୂଲ୍ୟ। ବିଗତ 80 ମିଲିୟନ ବର୍ଷ ଧରି ଧରାପୃଷ୍ଠରେ ଏହି ଜୀବ ବସବାସ କରିଆସୁଥିବାର ସୂଚନା ରହିଛି। ବିଶେଷ କରି ଏହାର ମାଂସ, ଚମଡ଼ା ଓ କାତି ପାଇଁ ବଜ୍ରକାପ୍ତାକୁ ଶିକାର କରାଯାଏ। ବଜ୍ରକାପ୍ତାର କାତି କାମ ଉଦ୍ଦୀପକ ଔଷଧ ଭାବେ ବ୍ୟବହାର କରାଯାଏ। ତାର ଚମଡ଼ାରୁ ଜୋତା, ଚପଲ ଆଦି ମଧ୍ୟ ତିଆରି କରାଯାଏ। ଏଥିସହିତ ବିଭିନ୍ନ ପ୍ରକାର ଫ୍ୟାସନ ପ୍ରଡକ୍ଟ ମଧ୍ୟ ଏହି ଜୀବର ଚମଡ଼ାକୁ ନେଇ ବ୍ୟବହାର କରାଯାଏ। ବିଶ୍ୱସ୍ତରରେ ବଜ୍ରକାପ୍ତାର ଚାହିଦା ଏତେ ଅଧିକ ଯେ ଅନଲାଇନରେ ମେଡିସିନ ବିକ୍ରି କରୁଥିବା କିଛି ୱେବସାଇଟ୍ରେ ମଧ୍ୟ ତାର ଶରୀରରୁ ତିଆରି ସାମଗ୍ରୀ ବିକ୍ରି ହେଉଛି। ବିଶେଷ କରି ଚାଇନା ଏବଂ ଦକ୍ଷିଣ ଏସୀୟ ରାଷ୍ଟ୍ରମାନଙ୍କରେ ବଜ୍ରକାପ୍ତାର ଚୋରା କାରବାର ଅଧିକ ହୋଇଥାଏ। ସବୁଠାରୁ ବଡ଼ କଥା ହେଉଛି, ଦିନକୁ ଦିନ ଏହି ବଜ୍ରକାପ୍ତାଙ୍କର ବଂଶ ଲୋପ ପାଇବାକୁ ବସିଲାଣି। ବର୍ତ୍ତମାନ ସମୟରେ ଯେଉଁ ମାତ୍ରାରେ ବଜ୍ରକାପ୍ତାର ଶିକାର କରାଯାଉଛି, ଆଗାମୀ କିଛି ବର୍ଷ ଭିତରେ ଏହି ଜୀବ ବିଶ୍ୱ ବକ୍ଷରୁ ସମ୍ପୂର୍ଣ୍ଣ ରୂପେ ଲିଭିଯିବାର ଆଶଙ୍କା ରହିଛି।